ଐତିହାସିକ ଭଦ୍ରକର କାଳୀପୂଜା, ଏ ନେଇ ଚଳଚଞ୍ଚଳ ଏବେ ଭଦ୍ରକ ସହର। ଆମେ ଆଜି ଆସି ପହଞ୍ଚିଛୁ ସ୍କୁଲ ରୋଡ଼ କାଳୀପୂଜା କମିଟି ଚରମ୍ପାରେ। ଏଠି ମାଆଙ୍କର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଚାଲିଛି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ଲାଗୁଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ରଙ୍ଗ ବେରଙ୍ଗ ଆଲୋକ ସାଙ୍ଗକୁ ସୁଉଚ୍ଚ ତୋରଣରେ ଝଲସୁଛି ପୂଜା ମଣ୍ଡପ ଓ ମାଆଙ୍କୁ ଦର୍ଶନ କରିବା ପାଇଁ ଲାଗୁଛି ଶ୍ରଦ୍ଧାଳୁମାନଙ୍କ ଭିଡ଼। କିଭଳି ରହିଛି ସ୍କୁଲ ରୋଡ଼ କାଳୀପୂଜା କମିଟି ଚରମ୍ପାରେ ମାଆଙ୍କ ପୂଜାର୍ଚ୍ଚନା, କିଭଳି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼, ଆସନ୍ତୁ ଦେଖିବା ସିଧାସଳଖ ସେଠି ଆମ ପ୍ରତିନିଧି ରାଜେଶ ଗୋସ୍ୱାମୀଙ୍କଠୁ କିଭଳି ରହିଛି ଭକ୍ତମାନଙ୍କର ପ୍ରତିକ୍ରିୟା।
ଭଦ୍ରକ ଐତିହାସିକ କାଳୀପୂଜାରେ ଭଦ୍ରକରେ ପହଞ୍ଚିଛୁ। ଭଦ୍ରକରେ ସ୍କୁଲ ରୋଡ଼ ପୂଜା କମିଟି ଚରମ୍ପା ମଣ୍ଡପ ପାଖରେ ଆମେ ପହଞ୍ଚିଛୁ। ସ୍କୁଲ ରୋଡ଼ ପୂଜା କମିଟି ଏଥର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଭଦ୍ରକର ଐତିହାସିକ କାଳୀପୂଜା ସାରା ବିଶ୍ୱ ଦରବାରରେ ପ୍ରତିଷ୍ଠା ଲାଭ କରିଛି ଏବଂ ଆପଣମାନେ ଦେଖିପାରୁଥିବେ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ପାଗ ଭଲ ଥିବାରୁ ଶ୍ରଦ୍ଧାଳୁମାନଙ୍କର ବଢ଼ିବାରେ ଲାଗିଛି ଏବଂ ରଙ୍ଗ ବିରଙ୍ଗ ଆଲୋକରେ ମଣ୍ଡପ ଝଲସୁଛି। ମାଆଙ୍କର ଆଶୀର୍ବାଦ ନେବା ପାଇଁ ଭକ୍ତମାନେ ଧୀରେ ଧୀରେ ଭିଡ଼ ଜମେଇବା ଆରମ୍ଭ କରିଛନ୍ତି ଏବଂ ବିଶେଷ କରି ସାରା ଭାରତବର୍ଷରେ ମା ଭଦ୍ରକାଳୀଙ୍କର ନାଁ ଅଛି। ତେଣୁ ଭଦ୍ରକର ପରିଚୟ ମାଆଙ୍କ ପୂଜାରେ ବହୁ ପ୍ରତିଷ୍ଠା ଲାଭ କରିଛି ଏବଂ ଏ ବାବଦରେ କଥା ହେବା ପାଇଁ ମନ୍ଦିରର ପୂଜକ ଆମ ଗହଣରେ ଅଛନ୍ତି। ଆସନ୍ତୁ ତାଙ୍କ ପାଖରୁ ପଚାରି ବୁଝି।
ମୁଁ ଶ୍ରୀ ଶିବରାମ ମିଶ୍ର, ଏରେଇ ଚରମ୍ପା। ମୁଁ ଏଇ ପୂଜା କମିଟିରେ ବା ପୂଜା ମଣ୍ଡପରେ ମୁଁ ମୋ ଭାଇ ମାନେ ସମସ୍ତେ ଏଇ ପୂଜା ମଣ୍ଡପରେ ପୂଜା କରନ୍ତି। ସମସ୍ତେ ମିଶି ଆମେ ପୂଜା କରୁ। ପୂଜାର ଦୈନନ୍ଦିନ ଇଏ ହିସାବ କର୍ମ ହିସାବରେ ପ୍ରଥମ ଦିନ ଘଟ ସ୍ଥାପନ ଠିକ୍ ରାତି 10 ଘଟିକାରେ। ଏ ବର୍ଷ ସମୟ ଅନୁସାରେ, ବିରଜା ପଞ୍ଜିକା ଅନୁସାରେ 10 ଘଟିକା ସମୟରେ ଆମେ ଘଟ ସ୍ଥାପନ କଲୁ। ଘଟ ସ୍ଥାପନ ପରେ ତାପରେ ଦେବୀଙ୍କ ନ୍ୟାସ କରାଗଲା। ତାପରେ ଆମେ ଯଜ୍ଞକୁଣ୍ଡ ଆବାହନ କଲୁ। ପ୍ରଥମରୁ ଆମେ ସଂକଳ୍ପିତ କର୍ମ ବା କର୍ତ୍ତା କର୍ତ୍ତୀଙ୍କୁ ନେଇ ଗୁରୁ ଦୀପ ପୂଜା, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋମାତା ପୂଜା ଇତି ଦ୍ୱାରପାଳ ପୂଜା କରି କ୍ଷେତ୍ରପାଳ ବଳି ପର୍ଯ୍ୟନ୍ତ କରି ତାପରେ ଆମେ ପୂଜା ଆରମ୍ଭ କଲୁ। ଆମେ ଠିକ୍ 5ଟା ସମୟରେ ପୂର୍ଣ୍ଣାହୁତି, ଆରତି, ପୁଷ୍ପାଞ୍ଜଳି ଓ ବିସର୍ଜନ ମଧ୍ୟ ହେଲା। ଅଦ୍ୟ ଦ୍ୱିତୀୟ ଦିବସ ପୂଜା ଆମେ ବାଲ୍ୟ ଭୋଗ ଦେଇ ମାଆଙ୍କୁ ପୂଜା ଅର୍ଚ୍ଚନା କରୁ। ଏମିତି 10 ଦିନ ଆମେ ପୂଜା ଅର୍ଚ୍ଚନା ବାଲ୍ୟ ଭୋଗ ଦେଇ ଆମେ ସେଇ କର୍ମ ମାଧ୍ୟମରେ ସମସ୍ତ କର୍ମକର୍ତ୍ତା ବା କମିଟିର ସମସ୍ତ ସଦସ୍ୟ ବୃନ୍ଦ ଏକତ୍ରିତ ହୋଇ ଆମେ ପୂଜାରେ ସହଯୋଗ କରୁ ବା ଆମକୁ ସେମାନେ ବି ସହଯୋଗ କରନ୍ତି।
ଆମେ ବର୍ତ୍ତମାନ ଭଦ୍ରକ ଚରମ୍ପା ସ୍କୁଲ ରୋଡ଼ ପୂଜା କମିଟି ପାଖରେ ଅଛୁ। ପୂଜା କମିଟି ଏଥର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଆସନ୍ତୁ କଥା ହେବା ପୂଜା କମିଟିର ସମ୍ପାଦକଙ୍କ ସହିତ। ଆପଣ ନାଁ?
ମୋ ନାଁ ଦିଲୀପ ନାୟକ। ମୁଁ ସ୍କୁଲ ରୋଡ଼ ପୂଜା କମିଟିର ସମ୍ପାଦକ ଅଛି। ଆମର ଏଇ ସ୍କୁଲ ରୋଡ଼ ପୂଜା କମିଟି 50 ବର୍ଷରେ ପହଞ୍ଚିଛି। ଏ ବର୍ଷ ଆମେ 50 ବର୍ଷ ପୂର୍ତ୍ତି ଅବସରରେ ଆମେ ପ୍ରଥମେ ଭଦ୍ରକବାସୀଙ୍କୁ କୃତଜ୍ଞତା, ଧନ୍ୟବାଦ ଜଣାଉଛୁ ସେମାନଙ୍କର ସହଯୋଗ ପାଇଁ। 50 ବର୍ଷ ପାଇଁ ଯେଉଁ ଆମର ପୂର୍ତ୍ତି ପାଇଁ ଏଥର ଆମେ ଟିକେ କିଛିଟା ଜିନିଷ ଅଧିକା କରିଥିଲୁ, ଯେଉଁଥିପାଇଁ ବର୍ଷା ପାଇଁ ଆମର ସବୁ ଦୁଇଟା ଜିନିଷ ବାତିଲ ହେଇଯାଇଛି। ଗୋଟେ ହେଉଛି ରାଜ୍ୟପାଳ ପ୍ରୋଗ୍ରାମ ଥିଲା, ସରକାରୀ କାର୍ଯ୍ୟରେ ସେ ତାଙ୍କର ପ୍ରୋଗ୍ରାମ ଚେଞ୍ଜ କରିକି ସେ ବି କ୍ୟାନସଲ୍ ହେଇଗଲା। କାଲି ଅଛି ଉଦ୍ଘାଟନୀୟ ଉତ୍ସବ ଆମର 29 ତାରିଖର। ଆମର ବିଜୟ କୁମାର ନାୟକ IAS, Gaurahari Das ସେ ବି IAS ଜଣେ, ସେମାନେ କାଲି ଆସିବେ, ଉଦ୍ଘାଟନୀ ଉତ୍ସବରେ ରହିବେ। ଆମର ଯେଉଁମାନେ କାଳୀ ପୂଜା ଆରମ୍ଭ କରିଥିଲେ, ସେଇମାନଙ୍କର ପରିବାରର ଲୋକ ଯେଉଁମାନେ ମରିଯାଇଛନ୍ତି, ସେମାନଙ୍କୁ ସବୁ ସମ୍ବର୍ଦ୍ଧିତ କରାଯିବ। ବାକି ରହିଲା ଯେଉଁ 4-5 ଦିନ ଆମର କ୍ରମାନ୍ୱୟରେ ପ୍ରୋଗ୍ରାମ ରହୁଛି। ଗୋଟେ ହେଉଛି ଆପଣଙ୍କର ମେଲୋଡ଼ି, ଦୁଇଟା ମେଲୋଡ଼ି ରହୁଛି, ଭଜନ ସମାରୋହ ରହୁଛି, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ରହୁଛି, କଲଚରାଲ ଡିପାର୍ଟମେଣ୍ଟରୁ 2 ଦିନ ପ୍ରୋଗ୍ରାମ ରହୁଛି। ଆଉ ବାକି ଜିନିଷ ଏଥର ଆଗ ଅପେକ୍ଷା ଟିକେ ଟେଣ୍ଟ ଫେଣ୍ଟ ଆମେ ନିଶ୍ଚିତ ଭାବରେ ଭଲ କରିଛୁ। 50 ବର୍ଷ ପୂର୍ତ୍ତି ଅବସରରେ ଟେଣ୍ଟ ଫେଣ୍ଟ ଆମେ ସବୁ ଭଲ କରିଛୁ। ଠାକୁରଙ୍କର ପାର୍ଶ୍ୱର ଯେଉଁମାନେ ସବୁ ଯେଉଁ ଇଏ ରହିଛି, ସେଥିରେ ଗୋଟେ ଗଭର୍ଣ୍ଣମେଣ୍ଟର ଆୱାରନେସ୍ ପାଇଁ ଆମେ ହେଲମେଟ୍ ଚେକିଂ ବାବଦରେ ସେଟାକୁ ଆମେ ରଖେଇଛୁ। ସେଟା ଆପଣମାନେ ବି ଦେଖିପାରିବେ, ସମସ୍ତେ ଦେଖୁଛନ୍ତି। ଆଉ ଆମର ସ୍କୁଲ ପଛପଟରେ, ଆମର ଜଷ୍ଟ ପୂଜା ମଣ୍ଡପ ପଛପଟରେ ସ୍କୁଲ ପଡ଼ିଆ ଅଛି। କାଲିଠାରୁ ସେଇଠି ପ୍ରୋଗ୍ରାମଟା କଣ୍ଟିନ୍ୟୁ କରିବ। ଆମର ବ୍ୟବସ୍ଥା ବି ରହିଛି। ଧରନ୍ତୁ ଲୋକ ଯାତ୍ରୀମାନଙ୍କ ପାଇଁ ଏଠି CC camera ଲାଗିଛି, କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ପାଣିର ବ୍ୟବସ୍ଥା ଆମେ କରିଛୁ, ସାନିଟେସନ୍ ଉପରେ ଗୁରୁତ୍ୱ ଦେଉଛୁ। ମହିଳାମାନଙ୍କ, ଛୋଟ ପିଲାଙ୍କ ପାଇଁ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଲାଇନ୍ର ଧାଡ଼ି ବାନ୍ଧିକି ଯିବେ ଆସିବେ, ଆମର କମିଟି ମେମ୍ବରମାନେ ସବୁ ଅଛନ୍ତି। ଏଇଭଳି ଅଛି। ଆଶା କରୁଛୁ ଏ ପୂଜା ଖୁବ୍ ଭଲ ହେବ ଆଉ ମା କାଳୀଙ୍କର କୃପା ଦୟା ସମସ୍ତଙ୍କ ଉପରେ ରହିବ।